ଇରାନ ପାଇଁ ଟ୍ରମ୍ପଙ୍କର 15 ପଏଣ୍ଟ ଶାନ୍ତି ପ୍ରସ୍ତାବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ 15 ପଏଣ୍ଟ ଶାନ୍ତି ଯୋଜନା। ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ମାସ ପାଇଁ ଯୁଦ୍ଧବିରତି କରିବାକୁ ଏବଂ 15ଟି ସର୍ତ୍ତ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ମାଧ୍ୟମରେ ଏହି ପ୍ରସ୍ତାବ ତେହେରାନ ପାଖକୁ ପଠାଯାଇଛି। ଇରାନ ପାଇଁ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା। ଇରାନ ନିଜର ସମସ୍ତ ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବ ଏବଂ ଭବିଷ୍ୟତରେ କେବେ ବି ପରମାଣୁ ବୋମା ତିଆରି କରିବ ନାହିଁ। ଇରାନ ପାଖରେ ଥିବା ପ୍ରାୟ 450 କିଲୋଗ୍ରାମର ସମୃଦ୍ଧ ୟୁରେନିୟମ ଜାତିସଂଘର ପରମାଣୁ ସଂସ୍ଥା ଆଇଏଇଏକୁ ହସ୍ତାନ୍ତର କରିବ। ଇରାନର ମିସାଇଲ କ୍ଷମତା ଏବଂ ଏହାର ଦୂରତା ଉପରେ ସୀମା ଧାର୍ଯ୍ୟ କରାଯିବ। ହିଜବୁଲ୍ଲା ଏବଂ ହମାସ ଭଳି ସଂଗଠନକୁ ଇରାନ ଆଉ ଅସ୍ତ୍ରଶସ୍ତ୍ର କିମ୍ବା ଟଙ୍କା ଦେବ ନାହିଁ। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳକୁ ଇରାନ କେବେ ବି ବାଧା ଦେବ ନାହିଁ। ପ୍ରତିବଦଳରେ ଇରାନ ପ୍ରତିବନ୍ଧକରୁ ମୁକ୍ତି ମିଳିବ। ଇରାନ ଉପରୁ ସମସ୍ତ ଅନ୍ତର୍ଜାତୀୟ ଏବଂ ଆମେରିକୀୟ ଆର୍ଥିକ ପ୍ରତିବନ୍ଧ ହଟାଇ ଦିଆଯିବ। ଏହା ସହ ମିଳିବ ବୈଦ୍ୟୁତିକ ଶକ୍ତି ପାଇଁ ସହାୟତା। କେବଳ ଶାନ୍ତିପୂର୍ଣ୍ଣ କାର୍ଯ୍ୟ ଏବଂ ବିଜୁଳି ଉତ୍ପାଦନ ପାଇଁ ପରମାଣୁ କେନ୍ଦ୍ର ଚଳାଇବାକୁ ଆମେରିକା ସାହାଯ୍ୟ କରିବ। ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ପ୍ରତିଶ୍ରୁତି ଦେବ। କେବଳ ସେତିକି ନୁହେଁ, ଆମେରିକା ମଧ୍ୟପ୍ରାଚ୍ୟରୁ ନିଜର ପ୍ରାୟ 50,000 ସୈନ୍ୟଙ୍କୁ ହଟାଇବା ନେଇ ବିଚାର କରିପାରେ। ବର୍ତ୍ତମାନ ଆଲୋଚନା ପାଇଁ ଟ୍ରମ୍ପ ଇରାନର ତୈଳ ଓ ଶକ୍ତି କେନ୍ଦ୍ର ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛନ୍ତି।
Remember, it all starts with they cannot have a nuclear weapon. Just, I said yesterday, they said, what are the top 10? I said, well, number 1, 2, and 3 is they can't have a nuclear weapon. And they're not going to have a nuclear weapon. And we're talking about that. And I don't want to say in advance, but they've agreed they will never have a nuclear weapon. They've agreed to that.
15 pointer ଯୁଦ୍ଧବିରତି ପ୍ରସ୍ତାବର ଜବାବରେ ଇରାନ କଠୋର ସର୍ତ୍ତ ରଖିଛି। ଗଲ୍ଫ ଅଞ୍ଚଳ ଏବଂ ଆରବ ଦ୍ୱୀପରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟିକୁ ତୁରନ୍ତ ବନ୍ଦ କରାଯାଉ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟ୍ରାନଜିଟ୍ ଫି ଆଦାୟ କରିବାର ଅଧିକାର ମିଳୁ। ଇରାନର ଅର୍ଥନୀତି ଉପରେ ଲଗାଯାଇଥିବା ସମସ୍ତ କଟକଣାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆମେରିକା ଓ ଇସ୍ରାଏଲ ଯୁଦ୍ଧର କ୍ଷତିଭରଣା କରନ୍ତୁ। ଭବିଷ୍ୟତରେ କୌଣସି ଆକ୍ରମଣ ନ ହେବା ପାଇଁ ଲିଖିତ ପ୍ରତିଶ୍ରୁତି ଏବଂ ହିଜବୁଲ୍ଲା ପରି ସଂଗଠନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ସର୍ତ୍ତ ରଖିଛି ଇରାନ। ଅନ୍ୟପଟେ ଇରାନର ଦାବିଗୁଡ଼ିକୁ ହାସ୍ୟାସ୍ପଦ ଏବଂ ଅବାସ୍ତବ ବୋଲି କହିଛି ଆମେରିକା। ସେପଟେ ଇରାନ ବିପକ୍ଷରେ ଯୁଦ୍ଧ ବନ୍ଦ କରିବନି ଇସ୍ରାଏଲ। ଇସ୍ରାଏଲ ସ୍ପଷ୍ଟ କଲା, ଆମେରିକା ଇରାନ ଆଲୋଚନା ସହ ଆମର ସମ୍ପର୍କ ନାହିଁ, ଆକ୍ରମଣ ଜାରି ରହିବ। ଇରାନର ପରମାଣୁ ଶକ୍ତି ଶେଷ ନ ହେବା ପର୍ଯ୍ୟନ୍ତ ଯୁଦ୍ଧରେ ଲାଗିବନି ବ୍ରେକ୍। ଜାତିସଂଘରେ ଇସ୍ରାଏଲର ପ୍ରତିନିଧି ଡାନି ଡାନନ କହିଛନ୍ତି ଯେ ଇରାନର ସାମରିକ ଘାଟି ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ ଜାରି ରଖିବେ, ଯେପର୍ଯ୍ୟନ୍ତ ଇରାନର ପରମାଣୁ ଅସ୍ତ୍ର ଏବଂ ମିସାଇଲ କ୍ଷମତା ସମ୍ପୂର୍ଣ୍ଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଡାନନ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବିଶ୍ୱକୁ ଭୁଆଁ ବୁଲାଉଛି। ଇରାନ ପୂର୍ବରୁ କହିଥିଲା ତା ପାଖରେ 2000 କିଲୋମିଟରରୁ ଅଧିକ ଦୂରତାକୁ ଯାଇପାରୁଥିବା ମିସାଇଲ ନାହିଁ। କିନ୍ତୁ ନିକଟରେ ସେ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଆମେରିକା ବ୍ରିଟେନର ସାମରିକ ଘାଟି ଡିଆଗୋ ଗାର୍ସିଆ ଉପରକୁ ମିସାଇଲ ମାଡ଼ କରି ନିଜର ମିଛ ପ୍ରମାଣିତ କରିଛି। ଯଦି ଭବିଷ୍ୟତରେ କୌଣସି ବୁଝାମଣା ହୁଏ, ତେବେ ଇରାନ ଯେପରି କେବେ ବି ପରମାଣୁ ବୋମା ବା ଶକ୍ତିଶାଳୀ ମିସାଇଲ ତିଆରି କରିପାରିବ ନାହିଁ, ତାହା ଇସ୍ରାଏଲ ନିଶ୍ଚିତ କରିବ।
First, I'm not familiar with our participation in such talks. It's important to note that we continue with the operation. As we speak, Israel and the US, we continue to target military targets in Iran, and we will continue to do that. Now, when you speak about negotiations, we know that at the end of any operation or conflict, you have to go to diplomacy. And we will make sure that the outcome will be that Iran will not have the nuclear capability, will not have the ballistic missiles capabilities, and that we will achieve the goals that we put forward only a month ago.
America ଶାନ୍ତି ପ୍ରୟାସ କରୁଛି, ଯୁଦ୍ଧରୁ ଓହରିବାକୁ ମନା କରୁଛନ୍ତି ଇରାନ ଇସ୍ରାଏଲ। ଇରାନ ଏହି ଆଲୋଚନା ଖବରକୁ ମିଛ ବୋଲି କହୁଥିଲେ ମଧ୍ୟ ସେମାନେ ପ୍ରସ୍ତାବ ଉପରେ ବିଚାର କରୁଥିବା ଜଣାପଡ଼ିଛି। ସେପଟେ ଇସ୍ରାଏଲ ଏହି ଚୁକ୍ତିକୁ ନେଇ ସନ୍ଦେହରେ ଅଛି। ସେମାନେ ଭୟ କରୁଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ନିରସ୍ତ୍ର ନହେଲେ ଏହି ଶାନ୍ତି ସ୍ଥାୟୀ ହେବ ନାହିଁ। Bureau report, Kalinga TV.